ଦିନିକିଆ କଳାହାଣ୍ଡି ଗସ୍ତରେ ଯାଉଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ଆଜି ଦିନ 11:30ରେ ରିଜର୍ଭ ପୋଲିସ ପଡ଼ିଆରେ ସେ ହେଲିକପ୍ଟରରୁ ଓହ୍ଲାଇବେ। ସେଠାରେ କାରରେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଖେଳ ପଡ଼ିଆକୁ ଯିବେ। ସେଠାରେ ହେବାକୁ ଥିବା ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରାୟ 12,000 ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହୁଛି। ଆଉ ସେଠାରୁ 12ଟା 15 ମିନିଟ୍ରେ ଶ୍ରୀକୃଷ୍ଣ ନଗରକୁ ଯାଇ ସେଠାରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ। ଦିନ 1:10ରେ ହେଲିକପ୍ଟରରେ ସମ୍ବଲପୁର ଅଭିମୁଖେ ବାହାରିବେ 5ଟି ଅଧ୍ୟକ୍ଷ।
ଏବଂ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ ଭି.କେ.ପାଣ୍ଡିଆନ୍। ଆଜି ଦିନିକିଆ କଳାହାଣ୍ଡି ଗସ୍ତରେ ଯାଉଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ଆଜି ଦିନ 11:30ରେ ରିଜର୍ଭ ପୋଲିସ ପଡ଼ିଆରେ ସେ ହେଲିକପ୍ଟର ଓହ୍ଲାଇବେ। ସେଠାରୁ କାରରେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଖେଳ ପଡ଼ିଆକୁ ଆସିବେ। ସେଠାରେ ହେବା ପାଇଁ ଥିବା ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠାରେ ପ୍ରାୟ 12,000 ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ ସମର୍ଥିତ କରିବେ ଏବଂ ଏଠାରୁ 12ଟା 15 ମିନିଟ୍ରେ ଶ୍ରୀକୃଷ୍ଣନଗରକୁ ଯାଇ ସେଠାରେ ହେବା ପାଇଁ ଥିବା ସାଧାରଣ ସଭାରେ ଯୋଗଦାନ କରିବେ। ସେଠାରୁ ଦିନ 1:10ରେ ହେଲିକପ୍ଟରରେ ସମ୍ବଲପୁର ଅଭିମୁଖେ ବାହାରିବେ। ଏବଂ ଆମେ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଏବଂ ସେଠାରେ ନୂଆ ଓକୁ ନେଇକି ବା ନୂତନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାକୁ ନେଇକରି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ସହିତ ଆଇଡ଼ିଆ ସେୟାର କରୁଛନ୍ତି। ପିଲାମାନେ ମଧ୍ୟ 5ଟି ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ପାଉଛନ୍ତି। ଏସବୁ କିଛି ଭିତରେ ଆଜି ଇଏ ଗସ୍ତ ରହିଛି, କଳାହାଣ୍ଡି ଗସ୍ତ ରହିଛି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନଙ୍କର। ଆମ ସହିତ ରହୁଛନ୍ତି ସ୍ନିଗ୍ଧା ରାଣୀ, ରହୁଛନ୍ତି ଆମ ସହିତ। ସ୍ନିଗ୍ଧା ରାଣୀଙ୍କ ପାଖକୁ ଯିବା ଏବଂ ଜାଣିବା କ'ଣ ବର୍ତ୍ତମାନ ରହିଛି କାର୍ଯ୍ୟକ୍ରମ। ସ୍ନିଗ୍ଧା, ଆମକୁ ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି, କାର୍ଯ୍ୟକ୍ରମର ଆୟୋଜନକୁ କେମିତି ଦେଖୁଛନ୍ତି, ଖାସ କରିକି ଛାତ୍ରଛାତ୍ରୀ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ସେମାନଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଯୋଉ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଫିଲ୍ଡରେ ଅଛୁ, ଯୋଉଠିକି ପ୍ରଥମେ ଭି.କେ.ପାଣ୍ଡିଆନ୍ ଏଠି ଗସ୍ତ କରିବେ। 11ଟା 35ରେ ସେ ଏଠି ପହଞ୍ଚିବାର ପ୍ରୋଗ୍ରାମ ରହିଛି।
ସ୍ନିଗ୍ଧାରାଣୀଙ୍କ ସିଧାସଳଖ ଆମେ ପର୍ଯ୍ୟନ୍ତ ତାଙ୍କର କଥା ପହଞ୍ଚି ପାରୁନାହିଁ। ଆମେ ଚେଷ୍ଟା କରିବା ସ୍ନିଗ୍ଧାରାଣୀଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ଆଜି ପୁରା କାର୍ଯ୍ୟକ୍ରମ ଉପରେ ନଜର ରଖାଯାଇଛି। ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ଆଜି ଦିନିକିଆ ଗସ୍ତରେ ଅଛନ୍ତି। ଆଜି ଦିନ 11:30ରେ ରିଜର୍ଭ ପୋଲିସ ପଡ଼ିଆରେ ସେ ହେଲିକପ୍ଟର ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ସେଠାରୁ କାରରେ ଯିବେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଖେଳ ପଡ଼ିଆ ଏବଂ ସେଠାରେ ଥିବା ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରାୟ 12,000 ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ ସମର୍ଥିତ କରିବେ ଏବଂ ଏଠାରୁ 12ଟା 15 ମିନିଟ୍ରେ ସେ ଶ୍ରୀକୃଷ୍ଣନଗରକୁ ଯିବେ। ସେଠାରେ ହେବା ପାଇଁ ଥିବା ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ ଏବଂ ଦିନ 1:10ରେ ହେଲିକପ୍ଟର ଯୋଗେ ପୁଣି ସମ୍ବଲପୁର ଅଭିମୁଖେ ବାହାରିବେ ବୋଲି ଯାହା ସୂଚନା ଆସୁଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ନାହିଁ ନଥିବା ଉତ୍ସାହ ରହୁଛି ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଗୋଟେ ଭଲ ମୌକା ମିଳୁଛି ପିଲାମାନଙ୍କୁ ମଧ୍ୟ ସିଧାସଳଖ 5ଟି ଅଧ୍ୟକ୍ଷଙ୍କ ସହିତ ଯେତେବେଳେ ସେମାନେ କଥା ହେଉଛନ୍ତି, କ'ଣ ସେମାନଙ୍କର ଆଗକୁ ଯାଇକି ପ୍ଲାନ୍ ରହିଛି, କ'ଣ ଇଚ୍ଛା ରହୁଛି, କ'ଣ ଆଶା ଆକାଂକ୍ଷା ରଖୁଛନ୍ତି ସେମାନେ, ପାଠ ପଢ଼ିବା ଠାରୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ ନିଯୁକ୍ତିକୁ ନେଇକି ବା କରିୟର ଗଢ଼ିବାକୁ ନେଇକି ଏମିତି ଅନେକ କିଛି କଥାବାର୍ତ୍ତା ପିଲାଙ୍କ ସହିତ 5ଟି ଅଧ୍ୟକ୍ଷ ହେଉଛନ୍ତି। ଆମେ ଅନେକ ଗୁଡ଼ିଏ ଜିଲ୍ଲା ଗସ୍ତ ସମୟରେ ଦେଖିଛନ୍ତି, ସେଠାରେ ପିଲାମାନଙ୍କ ସହିତ ବିଶେଷ ମୁହୂର୍ତ୍ତ, କିଛି ଖାସ୍ ସମୟ ବିତାଉଛନ୍ତି 5ଟି ଅଧ୍ୟକ୍ଷ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜନସଭାକୁ ବି ମଧ୍ୟ ଯାଉଛନ୍ତି, ସେଠାରେ ମଧ୍ୟ ଲୋକଙ୍କ କଥା ଶୁଣୁଛନ୍ତି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ସେସବୁ ସ୍ଥାନ ଗୁଡ଼ିକରେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ସେଗୁଡ଼ିକ କେମିତି ତ୍ୱରାନ୍ୱିତ ହୋଇଛି ତାକୁ ନେଇକି ମଧ୍ୟ ତଦାରଖ କରୁଛନ୍ତି।